April fool to you, April fool ତୋ ସହିତ ହେଇଗଲା।
ଚୁରି କଣ କଲୁ?
ଛୋଟ ବେକ କଟା ହବ।
ଆଟାକ୍ କର।
ମୁଁ ସିରିୟସଲି, ମୋର କିଛି ବି ଭୁଲ ନାହିଁ। ଘରେ ଏଇନା ସମସ୍ତଙ୍କୁ କ'ଣ କହିବି ଭାଇ? ଶୋଧିବେ ମୋତେ ଉଠେଇ ପକେଇକି। ଦେଇ ତ ମୋତେ ଆଗେ ଶୋଧିବ, ତୋର କ'ଣ ଦରକାର ଥିଲା, ତୋ ଗାଡ଼ି ନେଇକି ଯାଉଥିଲୁ, ବେଶୀ ଗୋଟେ ଖୁଲୁ ଖୁଲୁ ହେଉଥିଲୁ, ଅମକ ହେଉଥିଲୁ, ସମକ ହେଉଥିଲୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ମଜାଦାର ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଉଛୁ, ଆମର ଗୋଟେ ଇଭେଣ୍ଟ ଅଛି, ତ ତା ପାଇଁ ଜିନିଷ ଆଣିବା ପାଇଁ। ତାପରେ ଗୋଟେ ମୁଭିର ପ୍ରିମିୟର ଅଛି। କେଉଁ ମୁଭି କ'ଣ, ସେଠିକି ଗଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ ଯିବା, ଆମ ଇଭେଣ୍ଟ ପାଇଁ ଜିନିଷ ନେଇ ଆସିବା। ତାପରେ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଡେଲି ରୁଟିନ୍ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଲେଟ୍ ନ କରିକି ଚାଲନ୍ତୁ ଶୀଘ୍ର ବାହାରି ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଜିନିଷ ନେଇଗଲୁ, ଚାଲନ୍ତୁ।
ଆମେ ଏବେ ବାହାରି ଚାଲିଲୁ ସେଇ ଯୋଉ ମୁଭିର ପ୍ରିମିୟରରେ। ଓଇ, ସୁରରେ ଥିଲି, ସୁରରେ ଥିଲି, ହିରୋଇନ ଆସିକି ପହଞ୍ଚିଗଲେ।
କଣ ପଇସା ଭରା ପଇସା ତମର, ଭରା ପଇସା ତମର କଣ ଦରକାର? ୟୁଟ୍ୟୁବ ପଇସା ନା।
ଆଜି ଦବ, ଆଜି।
ଆଜି ନିରୁ ଭାଉଜ ଆଜି ଦବ, ଆଜି ଖାଇବ କଣ?
କାହିଁକି, କୋଉଥିପାଇଁ?
15+।
ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ସେ ମୁଭି ପ୍ରିମିୟରରେ। ଆଉ କେଉଁ ମୁଭି କ'ଣ, ଚାଲନ୍ତୁ ଯିବା ଦେଖିବା।
ହଉ ଦିଅ।
ଆଚ୍ଛା, ତମ ମୁଣ୍ଡରୁ ସେ ପ୍ରେମ ଭୂତ ଓହ୍ଲେଇଲାଣି ନା ନାଇଁ?
ଆଖିରେ ଆଖିରେ କୁହା କୁହି ହେଲେ ମିଠା ସପନର ସରଗ ଦିଶେ।
So it's interval time. କାହାର ଗୋଟେ ବାହାଘର ହଉଛି ଏଇଠି।
ବାହାଘର, ବାହାଘର।
ଆଲୋ, ବାର୍ଥଡେ ଲୋ।
ଆରେ ସତରେ ନିରୁ।
Happy birthday to you.
April fool, April fool to you, April fool ତୋ ସହିତ ହେଇଗଲା। ତା ସହିତ
ଏପ୍ରିଲ ଫୁଲ ହେଇଗଲା ବାସ୍।
ଖାଇ ଖାଲି ଖା ହଗେ, ଖା ହଗେ।
ମୁଁ ଜାଣିଛି, ଜାଣିଛି।
ଖାଇ ଖାଇ ହଗୁଛି, ଖାଇ ଖାଇ ହଗୁଛି।
ଭାଇ କହିଲେ ତମେ ସବୁ ଏଇଟା ଉଖୁଡ଼ା, ଉଖୁଡ଼ା, ତମେ ଉଖୁଡ଼ା ଖାଇବ। ଉଖୁଡ଼ା ଖାଇବୁ ବୋଲିକି। Pepsi, the taste of India, black black. Babu, तू कुछ नहीं खाओगी? क्यों, क्यों नहीं खाओगी?
Not interested. I am going to life.
क्या?
Life, life.
ଭାଇ, ତ ଲାଇଫ୍ ପଳେଇବୁ ମତେ ନ ଛାଡ଼ିକି, ମତେ ନ ନେଇକି, ନ ଛାଡ଼ିକି କହିଦେଲି। ହଉ ହଉ, ଦେଇ ଦେଇ ଛାଡ଼ିଲ, ହଉ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ମୁଭିର ପ୍ରିମିୟର କେମିତି କ'ଣ ଥିଲା। ତ ଏବେ ଯେହେତୁ ଦୁଇଟା ଗୋଟେ ଇଭେଣ୍ଟ ଅଛି, ତ ମୁଁ ଏବେ ବାହାରି ଯାଉଛି ସେଇ କାମକୁ ଦେଖିବା ପାଇଁ କି ପିଲା କାମ କେତେ ବାଟ କଲେଣି, କ'ଣ ନାହିଁ, ଆଉ ଡିଜାଇନଟା କ'ଣ ଅଛି କ'ଣ ନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାବ୍ରେ ଚାଲନ୍ତୁ ଯିବା।
ସୋ ଫାଇନାଲି ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସିଲା ବେଳକୁ ଅଳ୍ପ କିଛି ପିଲା ସବୁ କରିଦେଇଛନ୍ତି। ଆଣ୍ଡ ଏଇଠି ଦେଖନ୍ତୁ, ଫାଇନାଲ୍ ଡେକୋରେସନ୍ର ଲୁକ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ଏଇ ଡେକୋରେସନ୍ଟା ବୁକ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମ ଆଇଡ଼ିକୁ ଯାଇକି ଆମକୁ DM କରିପାରିବେ। ଆଉ ଯେଉଁମାନେ ଏଇଟା କରିବାକୁ ଚାହୁଁଛନ୍ତି, ମୋତେ DM କରିପାରନ୍ତି, ମୋ ଆଇଡ଼ିରେ ହଉ, ନହେଲେ ମୋ ଟ୍ରେଣ୍ଡି ଡେକୋର ଆଇଡ଼ିରେ ହଉ, ନହେଲେ ସୋନା 6068 ଆଇଡ଼ିରେ ହଉ। ଯେଉଁମାନେ ଏମିତିକା ଡେକୋରେସନ୍, ରୁମ୍ ଡେକୋରେସନ୍ କରିବାକୁ ଚାହୁଁଛନ୍ତି ତାଙ୍କ ସ୍ପେଶାଲ୍ ୱାନ୍ ପାଇଁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଦେଇର ଡିଭାଇନର ଆସିଛନ୍ତି ଲଞ୍ଚ କରିବା ପାଇଁ। ମୋର ଶୁକ୍ରବାର ଯେହେତୁ ମୁଁ ଖାଇବିନି, ତ ମୁଁ ସେମାନଙ୍କୁ କହିଲି, ମୁଁ ଅଛି ଇଭେଣ୍ଟରେ, ତମେମାନେ ଯାଅ ଭାରି, ଖାଇଦେଇକି ପଳେଇ ଆସିବ।
We are going to
ତ ଏମାନେ ଆସିଛନ୍ତି ନୂଆ ଲାଇଫ୍ ଏକ୍ସପ୍ଲୋର କରିବାକୁ, ଯେଉଁଟା ଖୋଲିଛି ଶହୀଦ ନଗର।
କମ୍ପ୍ଲିମେଣ୍ଟାରୀ ଆମକୁ ମିଳିଯାଇଛି ଚଟନି ସହିତ ଓନିଅନ୍ ପ୍ଲସ୍ ପାମ୍ପଡ଼। ୱାଓ!
ଆଉ ଗୋଟେ ଏଇଟା ମୋତେ ଦେଇଛନ୍ତି।
ଷ୍ଟାର୍ଟ କରିବା ଏବେ ଆମେ।
ଏଇଟା ବି ଦେଇଛନ୍ତି ମୋତେ ଗୋଟେ।
ଖା।
ଇଏ ଯାହା କହିବେ ସେ ଶିଖିବୁ।
ଖା ଖା ଖା।
ଆଗ ରସନଠୁ ଆରମ୍ଭ କରିବି।
ଦେଖିବା, ଚଟଣିଟା ଖାଇକି ଟେଷ୍ଟ କରିବା, ଚଟଣିଟା କେମିତି ଲାଗୁଛି, କ'ଣ ଲାଗୁଛି। ଚଟଣିଟା ଟିକେ ଖାଇକି ଟେଷ୍ଟ କରିବା, ଜଣେଇବା।
ଅବଭିୟସଲି ରିଭ୍ୟୁ ଭଲ ରହିବ।
ବହୁତ ଟେଷ୍ଟ, ବହୁତ ଟେଷ୍ଟ ହେଇଛି, ମସ୍ତ ଲାଗୁଛି। ଆମେ ଲଞ୍ଚ ଟାଇମ୍ରେ ଯାଇଥିଲୁ, ତ ଭୋକ ପ୍ରବଳ ଜୋରସେ ଥିଲା, ତ ଭାବିଲୁ ଭାତ ଚିକେନ୍ ଟିକେ ଖାଇଦେବୁ। ତ ସେଥିପାଇଁ ପଳେଇ ଆସିଲୁ, ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲକୁ ପଳେଇ ଆସିଲୁ ଭାତ ଚିକେନ୍ ଟିକେ ଖାଇବାକୁ। ଚାଲନ୍ତୁ ଖାଇବା। ଏତେ ୟମି ଯେ ମୋ ଚିକେନ୍ ପୁରା ସରିଗଲାଣି। ବହୁତ ଟେଷ୍ଟି ଅଛି।
କ'ଣ ଚୁରି କ'ଣ କଲୁ?
ଛୋଟ ବେକ କଟା ହବ।
ଆଟାକ୍ କର।
କିଛି ହବନି।
ଆମେ ଟିକେ ଆସିଗଲୁ ଟିକେ ସୁଇମିଂ ପୁଲ୍କୁ, ଭ୍ୟୁ ମାନେ ଭୁବନେଶ୍ୱରଟାକୁ ଭ୍ୟୁ ଏନ୍ଜୟମେଣ୍ଟ କରିବାକୁ ପଳେଇ ଆସିଲୁ, ଯେଉଁଟାକି ଆମେ ଆସିଲୁ ଖାସ କରି ମୁଁ ଆସିଲି ଏଥିପାଇଁ। ୱାଓ!
ପୁଲ ପଟ ଭ୍ୟୁଟା ମସ୍ତ ହଉଛି। ଏଇଟା ହଉଛି ମେନ୍ ଲୋକେସନ୍ ଆମର, ଯୋଉଥିପାଇଁ କି ଆମେ ଆଇଛୁ।
ଥିଲୁ ଏତେ ରିଲ୍ସ ଆଉ ଫଟୋରେ ଯେ ସେ ପୁରା ଆଣିକି କେତେବେଳୁ ଦେଲେଣି। ପୁରା ଯେଉଁ ଖରାରେ ସିଝି ସିଝି ଆସିଲୁ।
ଆଉ ଗୋଟେ ଉପରେ ଫୋପାଡ଼ି ଦେଇଥାନ୍ତି।
Thanks two life, ବହୁତ ବଢ଼ିଆ ଗୋଟେ ଡ୍ରିଙ୍କସ୍ ଦେଇଛନ୍ତି।
ଜୀବନ ଦାନ କରୁଛନ୍ତି ଆକ୍ଚୁଆଲି।
ଆକ୍ଚୁଆଲି କାରଣ ଖରାରେ ପୁରା ଆମେ ପୁରା ସିଝି ଯାଇଥିଲୁ। ଚାଲନ୍ତୁ ପିଇଦେବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଡେକୋରେସନ୍ କେମିତି କ'ଣ ଥିଲା। ଡେକୋରେସନ୍ ସାରିକି ଏବେ ଆମେ ପଳେଇ ଆସିଛୁ ଟିକେ ଗାଙ୍ଗୁରାମ। ଡିଭାଇନ୍ କ'ଣ ତାର କିଣାକିଣି ସବୁ କରୁଛି। ତ ଚାଲନ୍ତୁ, ତାପରେ କୁଆଡ଼େ ଯିବା କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି ଆଉ।
ସବୁ ସେୟାର। ଅଧାରୁ ପଳେଇଛି ଠକିକିନା ଆମକୁ, ଅଧାରୁ ପଳେଇଲା ଠକିକିନା ଆମକୁ, ଆମ ଭୋଗ ଭଳିଆ ବଇଛୁ ଉପରେ।
ଆରେ କ୍ରିମିନାଲ, କ୍ରିମିନାଲ ଡିଟେକ୍ଟେଡ୍। ଛୁରୀ ଦେଖିକି ଏମିତି କରୁଥିଲା ପୁରା ଏମିତି। गौर से देखो उस व्यक्ति।
ତମେ କଣ ଖାଇବ?
ନା।
ସୋନାଲି ଟିକେ କଲ୍ କଲ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଘରକୁ ଆସିକି ଟିକେ ଫ୍ରେଶ୍ ଅପ୍ ହେଇକି ପୁଣି ବାହାର ଯାଉଛୁ ଗୋଟେ କ୍ଲାଏଣ୍ଟ ଭିଜିଟ୍ ପାଇଁ। ତ ଗୋଟେ ମିଟିଂ ଦେଇ ରଖିଛି, ତ ଚାଲନ୍ତୁ ଯିବା ତାଙ୍କ ସହିତ। ଗୋଟେ ଡିଲ୍ ଆସିଛି ଆଗକୁ, ତାଙ୍କ ବାର୍ଥଡେ ଗର୍ଲ କି ବୟ ଜାଣିବା, ତାଙ୍କ ସହିତ ଡିଲ୍ ଫାଇନାଲ୍ କରିକି ଆସିବା। ଆଉ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନ୍ରେ। ତ ଯାଉଛୁ ଏବେ କ୍ଲାଏଣ୍ଟଙ୍କ ପାଖକୁ। ତାଙ୍କ ଆଗରେ ତ ଭିଡ଼ିଓସ୍ କରିହେବନି, ତ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି କି ତାଙ୍କ ସହିତ ଡିଲ୍ ଫାଇନାଲ୍ ହେଉଛି ନା ନାହିଁ। Let's go. So hello friends, guys, etcetera. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଯାଇଥିଲୁ ଗୋଟେ କ୍ଲାଏଣ୍ଟ ଡିଲ୍ କରିବା ପାଇଁ। ସେଇ ଡିଲ୍ଟା ଫାଇନାଲ୍ ହେଲା। ତାଙ୍କର ବାର୍ଥଡେ ସେ ଡିଲ୍ କଲେ କି ଆମ ସହିତ କରିବେ ବୋଲିକି।
କନଫର୍ମେସନ୍ ସେ ଦେଇକୁ ଦେଇ ସାରିଲେଣି। ତ ହୋପଫୁଲି ଆଉ ଗୋଟେ ଇଭେଣ୍ଟ ଆସିକି ପହଞ୍ଚି ଯାଉଛି ଆମ ପାଖରେ। ଆପଣମାନଙ୍କୁ ବି ମୁଁ କହିଛି, ଯେଉଁମାନେ ବାର୍ଥଡେ କି ଆନିଭର୍ସରୀ କିମ୍ବା କିଛି ବି ଯଦି ଆପଣମାନେ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ମୋ ID, business ID The Trendy Decor, ଆପଣମାନେ ସେଠି DM କରିପାରିବେ। ନହେଲେ ସୋନା, ନହେଲେ କ'ଣ ଦ ଟ୍ରେଣ୍ଡି ଡେକର ସୋନା 6068, ନହେଲେ ଦ ନିରୁ କି ନିଭିଆ ଆପଣ ମାରିଲେ ମୋ ID ପାଇଯିବେ। ତ ସେଇଠୁ ଆମେ ଆସିଲା ପରେ ଘରେ ବସିଥିଲୁ, କ'ଣ କରିବୁ କ'ଣ କରିବୁ ଭାବୁଥିଲୁ ହେଲା। ତ ଛୋଟିକୁ ମୁଁ ଆକ୍ଚୁଆଲି ଆଗେ ଆସି କାରରେ ବସିଲି। ଦେଇର ମୋର ଟିକେ ଖିଟପିଟ ଖିଟପିଟ ଝଗଡ଼ା ହେଇଗଲା। ତ ତାର ମୋ ଝଗଡ଼ା ହେବ ମାନେ ତା ମୁହଁ ଇଆଡ଼େ, ମୋ ମୁହଁ ସିଆଡ଼େ। ମାନେ ସମସ୍ତେ ଆକ୍ଚୁଆଲି ଜାଣିଛନ୍ତି, ସମସ୍ତେ ମାନେ ଆପଣମାନେ ଜାଣିନାହାନ୍ତି କ'ଣ ପାଇଁ ଆମେ ଆପଣମାନଙ୍କୁ ଦେଖେଇନୁ, କିନ୍ତୁ ଘରରେ ସମସ୍ତେ ଜାଣିଛନ୍ତି କି ତାର ମୋର ଝଗଡ଼ା ହେଲେ ତା ମୁହଁ ଇଆଡ଼େ, ମୋ ମୁହଁ ଇଆଡ଼େ। ଆଉ ଫାଷ୍ଟ କିଏ ଆସିକି ମନାଏ କୁହ? ମୁଁ ଯିବି ତାକୁ ମନାଇବା ପାଇଁ, ତାପରେ ସେ ମାନିବ। ଏତେ ମୋର ଗୋଟେ କଲ୍ ଆସିଲାଣି। ଏତେ ବଦମାସଟା ସିଏ। ମୁଁ ଯିବି ସେ ମାନିବ, ନହେଲେ ନାହିଁ ସେ ମାନିବନି। ତାର ଇଏ ଥିଲେ ସେ ଆସିକି କହିବ ଠିକ୍ ଅଛି ଆସେ, ନହେଲେ ନାହିଁ। ତ ସିଏ ଅଛି, ତ ମୁଁ ଆସିକି କାରରେ ବସିଥିଲି। ତ ଛୋଟି ଏବେ ଟିକେ ଯାଇଛନ୍ତି ସିଆଡ଼େ। ତ ଭାବୁଛି କି ମୁଁ ଗାଡ଼ିଟା ଷ୍ଟାର୍ଟ କରିକି ଯିବି। ବାବାଙ୍କୁ କଲ୍ କରିଥିଲି କି ବାବା ଟିକେ ଆସ, ମୋ ସେତିକି ସାହସ ପାଉନି। କ'ଣ ପାଇଁକି ଡ୍ରାଇଭିଂ ତ ଶିଖିଛି, କିନ୍ତୁ ସେତିକି ସାହସ ପାଉନି। ମାନେ ଏମିତି ଭିଡ଼ ହେଉଛି ରାସ୍ତାଘାଟ, ମାନେ ସମସ୍ତେ ଗୋଟେ ଗୋଟେ ଗାଲୁଆ। ମାନେ କହିବାକୁ ଗଲେ କି କେହି କାହାକୁ ଅପେକ୍ଷା କରିବେନି। ଭାଇ, ମୋତେ ଆଗକୁ ଯିବାର ଅଛି ମାନେ ମୁଁ ଆଗରେ ହିଁ ଯିବି। ତୁ ପଡ଼େ ମରେ କି ଯାହା କରୁଛୁ କରେ, ମୋତେ ଆଗରେ ଯିବାର ଅଛି ମାନେ ମୁଁ ଆଗକୁ ଯିବି। ହର୍ନ ମାରିକି ସେ ଦେଖୁନାହାନ୍ତି କି କେଉଁ ଝିଅ ଗାଡ଼ି ଚଲାଉଛି କି କିଏ ଗାଡ଼ି ଚଲାଉଛି କି କ'ଣ, କିଛି ଦେଖୁନାହାନ୍ତି, ପୁରା ମଡ଼େଇକି ନେଇଯାଉଛନ୍ତି। ଆଉ ତ ଭାବୁଛି ନେଇକି ଯିବି, କିନ୍ତୁ ହୋପ୍ ଫର୍ the best କି କିଛି ଅଘଟଣ ନ ହଉ, ଆଉ ଆସ୍ତେ ଆସ୍ତେ ଚଲେଇକି ନେଇକି ପଳେଇ ଆସେ। ଆଉ ତ ଚାଲନ୍ତୁ ଯିବା। ବାବାଙ୍କୁ ଡାକିଲି, ବାବା ଲେଟ୍ କରୁଛନ୍ତି, ଆସୁନାହାନ୍ତି। କିନ୍ତୁ ମୁଁ ଆସ୍ତେ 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 ଭାବୁଛି ନେଇଯିବି, ଭାବୁଛି ନେଇଯିବି। ତ ଚାଲନ୍ତୁ, ଛୋଟିକି ନେଇକି ଯିବି ମୁଁ। Let's go.
ଭାଉଜ, how was the experience?
ଆରେ ଭାଇ, ମୁଁ ଏକୁଟିଆ ଗାଡ଼ି ଧରିକି ପଳେଇ ଆଇଛି ବାହାରକୁ। ଭାଇ, କେହି ଜାଣିନାହାନ୍ତି, ଘରେ କେହି ଜାଣିନାହାନ୍ତି, ମୁଁ ଏକୁଟିଆ ଗାଡ଼ି ଧରିକି ବାହାରକୁ ପଳେଇ ଆଇଛି।
ପୁରା ସୁପର ଏକ୍ସପିରିଏନ୍ସ, ରାଇଟ୍? ଏତିକି ସାହସ, ସେ ପୁରା ମଝିରେ ଚଲାଉଛନ୍ତି ଦେଖୁଛ? ଏମିତି କିଏ ଗୋଟେ ଗାଡ଼ି ଶିଖିକି ମଝିରେ ଚଲାଉଥିବ କହିଲ?
ଫ୍ରେଣ୍ଡସ୍, ଆଉ କ'ଣ କହିବି ଆପଣମାନଙ୍କୁ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଦେଖିଲେ କେତେ ସ୍ମୁଥଲି ମୁଁ ଗାଡ଼ି ଚଲାଉଥିଲି। ଗୋଟେ ମାନେ ଗୋଟେ ପୁରା ଫାଲତୁ ଲୋକଟା ଗୋଟେ, ମୁଁ ଇଣ୍ଡିକେଟର ଦେଉଛି, ମାନେ ଘରକୁ ଆସିବା ପାଇଁ ହିଁ ମୁଁ ଇଣ୍ଡିକେଟର ଦେଉଛି, ଲେଫ୍ଟ ରାଇଟ୍ ଇଣ୍ଡିକେଟର ମୁଁ ଦେଉଛି ଘରକୁ ଆସିବା ପାଇଁ। ସେ ହର୍ନ ବି ମାରୁଛି, ଟର୍ନିଂରେ ମୁଁ ହର୍ନ ବି ମାରୁଛି, ସେ ଆଇଲା ପରେ ସିଧା ଭର୍ତ୍ତି କରିଦେଲା ଗାଡ଼ି ଆଉ ମାଡ଼ ହେଇଗଲା ଗାଡ଼ି। ଜାଣିନି, ଘରେ ପାଟି କରିବି ସମସ୍ତେ। ମାମା ଜମା ଜାଣିନାହାନ୍ତି, ଦେଇ ବି ଜାଣିନି। ଭାଇ ଶୋଧିବ, ଉଠେଇ ପକେଇକି ସେ ଶୋଧିବ। ଆମ ସାମ୍ନାଟା ଟିକେ ଏତିକି ହବ କଣା ହେଇଯାଇଛି। ମୋତେ ଭାଇ ବହୁତ ଡର ଲାଗିଲାଣି, କ'ଣ କରିବି? ଯେଉଁମାନେ ଫାଷ୍ଟ ଗାଡ଼ି ଚଲେଇଛନ୍ତି, କିଛି ନା କିଛି ତ ମାନେ ସେତିକି ପ୍ରୋ। ମୁଁ ଗାଡ଼ି ଚଲେଇଛି, କିନ୍ତୁ କ'ଣ କହିଲେ, ମୋତେ ଗୋଟେ ଜିନିଷ, ସେଇଟା ମୁଁ ଭିଟ୍ରେ ଚଲେଇଥିଲି, ଯେଉଁଟାକି ପାୱାର ମାନେ ଇଏ ଥିଲା, ଏଇଟା ପାୱାର ଷ୍ଟେରିଂ ଥିଲା। ଏଇଟା ଯେହେତୁ ମାନୁଆଲଟା, ତ ମୋତେ ଟିକେ ଅଡ଼୍ ଲାଗୁଛି। ତଥାପି ମୁଁ ଚଲେଇଲି, ଆପଣମାନଙ୍କୁ ଭିଡ଼ିଓ ପ୍ରୁଫ୍ ଅଛି। ମୁଁ ଚଲେଇଲି, ଜଷ୍ଟ ଏଣ୍ଟ୍ରି କରୁ କରୁକା ହିଁ ମାନେ ଲେଫ୍ଟ, ମୁଁ ରାଇଟ୍ ଇଣ୍ଡିକେଟର କାଟୁଛି, ସେ ସିଆଡ଼ୁ ସିଧା ଆସିକି ଭର୍ତ୍ତି କରିଦେଲା ଗାଡ଼ିଟାକୁ। ମାନେ ଏମିତି ବି ଲୋକମାନେ ଥାଆନ୍ତି। ତ କେୟାରଫୁଲି ଗାଇସ୍ ଗାଡ଼ି ଚଲାନ୍ତୁ। ଯେଉଁମାନେ ବି ନ୍ୟୁ ଡ୍ରାଇଭ୍ କରୁଛନ୍ତି କି ଯେଉଁମାନେ ବି ପୁରୁଣା ଡ୍ରାଇଭ୍ କରୁଛନ୍ତି, ତ ଆଟଲିଷ୍ଟ ଅନାନ୍ତୁ କି ସାଇଡ଼୍ରେ ସେ ଲୋକଟା ଯେଉଁ ଗାଡ଼ିଟା ଚଲାଉଛି ସେ କ'ଣ। ମାନେ ଆମେ ଭାବୁଛୁ କି ଆମେ ଶୀଘ୍ର ପଳେଇବା ଆଉ ତାକୁ ଓଭରଟେକ୍ କରିଦେବା, ଶୀଘ୍ର ପଳେଇବା, ତ ସେଇଟା ଥିଙ୍ଗସ୍ ନୁହଁ। ମୁଁ ଏଇଆ କହୁନି ଯେ ମୁଁ ନୂଆ ଡ୍ରାଇଭ୍ କରୁଛି ବୋଲି ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ ନ୍ୟୁ ଡ୍ରାଇଭର, ସେମାନଙ୍କ କଥା ଆଟଲିଷ୍ଟ ଭାବନ୍ତୁ କି ସେମାନେ ଯେହେତୁ ନୂଆ ଚଲାଉଛନ୍ତି, ତ ଆପଣମାନେ ଯଦି କାଟିକି ଏମିତି ଆଗ ଆପଣଙ୍କ ଆଗରେ ଆପଣ ଚଲାଉଛନ୍ତି, ଆପଣଙ୍କ ଆଗରେ ଏମିତି କାଟି କୁଟାକି ନେଇକି ପଳେଇବେ, ତ ସେଇଟା କ'ଣ ସେ ନିଜକୁ ନର୍ଭସ୍ ଲାଗିବ, ନିଜେ ବି ସେ କନଫ୍ୟୁଜ୍ ହେଇକି ଗାଡ଼ି କେଉଁଠି ବାଡ଼େଇ ଦେଇଥିବେ। ତ ଏଇଟା ମୋର ଜମା ବି ଫଲ୍ଟ ନୁହଁ, ଏଇଟା ସେ ଲୋକଟାର ଫଲ୍ଟ। ଆଉ ମୁଁ ଆପଣମାନଙ୍କୁ କହୁଛି, ସେ ଲୋକ ଭଳିଆ ଆପଣମାନେ ଜମା ହୁଅନ୍ତୁନି। ଯେଉଁମାନେ ପ୍ରୋ ବି ସେମାନେ, ଯେଉଁମାନେ ପ୍ରୋ ଗାଡ଼ି ଚଲାଇବାରେ, ଯେଉଁମାନେ ପ୍ରୋ ବି ସେମାନେ ଆଟଲିଷ୍ଟ ଦେଖିକି ଗାଡ଼ି ଚଲାନ୍ତୁ କି କିଏ ନ୍ୟୁ ଗାଡ଼ି ଚଲାଉଛି କି କ'ଣ, କି ରାସ୍ତାରେ ଏମିତି କାହାକୁ ଓଭରଟେକ୍ କରନ୍ତୁନି। ଯେତେ କାମ ଥାଉ, ଆଟଲିଷ୍ଟ ଆପଣ 1 ଆୱାର କି 2 ଆୱାର ହାତରେ ରଖିକି, ଟାଇମ୍ ରଖିକି ଘରୁ ବାହାରନ୍ତୁ, କିନ୍ତୁ କେବେ ଏମିତି ତରତର ତରତର ହେଇକି ଘରୁ ବାହାରନ୍ତୁନି। ମୋତେ ବହୁତ ଡର ଲାଗୁଛି। ମାମା କ'ଣ କହିବ, ବାବା କ'ଣ କହିବ, ମୋତେ ବହୁତ ଡର ଲାଗିଲାଣି। କ'ଣ କରିବା? ମୋର ସିରିୟସଲି ଗାଇସ୍, ମୋର କିଛି ବି ଭୁଲ ନାହିଁ। ସିଏ ଆସିକି ଭର୍ତ୍ତି କରିଦେଲା ନା, ଗାଳିଟା ମୁଁ ଶୁଣିବି। ତଳେ ହିଁ ମାନେ ମୁଁ ଗାଡ଼ି ଆରାମସେ ଚଲାଉଥିଲି, ସେ ଆସିକି ଇଏ କରିଦେଲା। ତାର କିଛି ନାହିଁ, ସେ ଭାଇ କିଛି କହୁନି ବି, ଉଠିକି ଭାଇ ଚାଲିଲା। ସେମିତି ଜମା ଚଲାନ୍ତୁନି ଗାଇସ୍, ପ୍ଲିଜ୍। ମାନେ ସେଇ ମୋ ଛାତି ଏପର୍ଯ୍ୟନ୍ତ ବି ଧକ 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 ହେଉଛି। ଦେଖେଇବି ଆପଣମାନଙ୍କୁ କେଉଁଠି ହେଇଛି, ମୁଁ ଦେଖାଉଛି। ଏଇ ଜାଗାଟା ମାଡ଼ ହେଇଯାଇଛି, ନାଇଁ ପୁରା କଣା ହେଇଯାଇଛି। ମୁଁ ସିରିୟସଲି, ମୋର କିଛି ବି ଭୁଲ ନାହିଁ। ଘରେ ଏଇନା ସମସ୍ତଙ୍କୁ କ'ଣ କହିବି ଭାଇ? ଶୋଧିବେ ମୋତେ ଉଠେଇ ପକେଇକି। ଦେଇ ତ ମୋତେ ଆଗେ ଶୋଧିବ, ତୋର କ'ଣ ଦରକାର ଥିଲା, ତୁ ଗାଡ଼ି ନେଇକି ଯାଉଥିଲୁ, ବେଶୀ ଗୋଟେ ଖୁଲୁ ଖୁଲୁ ହେଉଥିଲୁ, ଅମକ ହେଉଥିଲୁ, ସମକ ହେଉଥିଲୁ। ସିଏ ଓଲଟା ମୋତେ ଶୋଧିବ। କ'ଣ କରିବି? ମାମାକୁ ଯାଉଛି ଦେଖେଇବି, କ'ଣ କରିବି? ମୋତେ ସିରିୟସଲି ବହୁତ ଡର ଲାଗିଲାଣି। ଆସିକି ବାଡ଼େଇ ଦେଇଛି ଗାଡ଼ି। ବାବା ପାଟି କରିବେ, ମାମା ପାଟି କରିବେ।
ହୁଁ, ତାପରେ କୁହାହଉଛି ଆମେ ମାନେ ଏବେ
ଆମେ ମାନେ ଆଉ ଥରେ ଏବେ ଗାଡ଼ି ଚଲାଉଛୁ। ବାବା କହିଲେ କି ସେ ଗାଡ଼ି ମାଡ଼ ହଉ ପଛେ ଚଲାଅ ଗାଡ଼ି।
ଚଲା।
ଶିଖଉଛନ୍ତି ମୋତେ। ଆକ୍ଚୁଆଲି ମୁଁ ଶିଖିଥିଲି, ଟଚ୍ ଛାଡ଼ିଦେବାରୁ ଏସବୁ ପ୍ରୋବ୍ଲେମ୍। ସିଧା ଯିବା।
ହୁଁ, ସିଧା ଚାଲ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଦିନ ଯାକର ଯାହା ସ୍କେଡ୍ୟୁଲ୍ ଥିଲା, ମୁଁ ଆପଣଙ୍କ ସହିତ ସବୁ ସେୟାର କଲି। ଆଉ ମୁଭି ଉପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସିନ୍ଦୁରାର ମୁଭି ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଯାଇକି ଦେଖନ୍ତୁ ସେ ମୁଭିଟା ସିନ୍ଦୁରା, ଜାଣିପାରିବେ ଗୋଟେ କୃଷକର ଗୋଟେ ପରିଶ୍ରମ ଜାଣିପାରିବେ। ଆଉ ତାଙ୍କର ସିଏ ଆମକୁ ଟିକେ ଖୁସି ଦେବା ପାଇଁ, ଟିକେ ଭଲ ଫସଲ ଦେବା ପାଇଁ ସେମାନେ କେତେ ସବୁ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି। ତ ଆପଣ ସେଇ ମୁଭିଟା ଦେଖିଲେ ଆପଣ ସେଟା ଜାଣିପାରିବେ। ଆଉ ତ ଦେଖିଲେ କ'ଣ ହେଲା ମୋ ସହିତ। ମୁଁ ଜାଣି ଶୁଣିକି କରିନି। ବାବା କହିଲେ କି ବ୍ୟସ୍ତ ଜମା ବି ସେଇଥିପାଇଁ ୱରିଡ଼ ହୁଅନି, ଆଉ ସେମିତି ହୁଏ, ନ ଝୁଣ୍ଟିଲେ ଚାଲିବା କେମିତି ଶିଖିବୁ? ତ ବାବା ଏମିତି କହିଲେ, ତ ମୁଁ ତ ପୁରା ଡରି ଯାଇଥିଲି କି ବାବା ପାଟି କରିବେ। ମାମା ବି କିଛି କହିଲେନି, ସ୍ମାଇଲ୍ ଦେଲେ, କହିଲେ ହଁ ଚଳିବ ବୋଲି କହିଲେ। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି କି ଯେଉଁମାନେ ଗାଡ଼ି ଚଲାଉଛନ୍ତି ରାସ୍ତାରେ, ପ୍ଲିଜ୍ ଟିକେ ଦେଖିକି ଗାଡ଼ି ଚଲାଇବେ। ଯେଉଁ ଇନସିଡେଣ୍ଟଟା ମୋ ସହିତ ହେଇଛି, ମୁଁ ଚାହୁଁନି ସେ ଇନସିଡେଣ୍ଟଟା ଆପଣମାନଙ୍କ ସହିତ ହଉ। ମୁଁ ତ ଭାଇ ନୂଆ ଚଲାଉଛି, ଯେଉଁମାନେ ପ୍ରୋ ସେମାନଙ୍କ ତରଫରୁ ବି ବେଳେବେଳେ ଭୁଲ ହେଇଯାଏ। କ'ଣ ପାଇଁକି ସବୁ ସମୟରେ ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ। ତ ବେଶୀ କନଫିଡେନ୍ସ ବି ଭଲ ନୁହଁ, ଓଭର କନଫିଡେନ୍ସ ବି ଭଲ ନୁହଁ। ନର୍ମାଲ୍ ଗାଡ଼ି ଚଲାଇବା ବେଳେ କେବେ ବି ଆପଣ ନିଜକୁ ନିଜ ଓଭର କନଫିଡେନ୍ସ କରିବେ ନାହିଁ। ତ ହଉ ଗାଇସ୍, ବହୁତ ଗପିଦେଲି, ଆଜି ପାଇଁ ଏତିକି। ମୋ ଗପଟି ସଇଲା, ଫୁଲ ଗଛଟି ମରିଲା। ତ ଆଜି ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଆଉ ମୋତେ ଟିକେ ଅଧିକା ଭଲ ପାଇବା ଦେବେ। Thanks for watching, guys. Love you all.